ନିର୍ବାଚନରେ ମୁଁ ଯେତେବେଳେ ଆପଣମାନଙ୍କ ପାଖକୁ ଯାଇଥିଲି, ମୁଁ ସେତେବେଳେ ଆମର ନେତାଙ୍କର ଏକ ନିର୍ବାଚନ ଇସ୍ତାହାର ଦେଇଥିଲି। ଯଦି ପଞ୍ଚମ ପାଳିରେ ସରକାରରେ ତାଙ୍କୁ ଆଣିବେ ଆପଣମାନେ, ସେ ନିର୍ବାଚନ ଇସ୍ତାହାର ଯୋଉଟା ଦେଇଥିଲା ସରକାର, ଦେଇଥିଲେ ବିଜୁ ଜନତା ଦଳର ସରକାର, ଆପଣମାନଙ୍କୁ ଯୋଉ ଇସ୍ତାହାର ଦେଇଥିଲେ, ସେ ଇସ୍ତାହାର ଥିଲା 60 ବର୍ଷରୁ ଯାହା ଭତ୍ତା ପାଇବା ପାଇଁ ଅଛନ୍ତି 577 ଜଣ ପୁରୁଣା ହିତାଧିକାରୀ ଅଛନ୍ତି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି, ଧନ୍ୟବାଦ କରୁଛି, କୃତଜ୍ଞତା ଅର୍ପଣ କରୁଛି। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ଯୋଜନା। ସମଗ୍ର ଭାରତବର୍ଷରେ।
ଆଜି ନିମାପଡ଼ା ଟାଉନ ହଲଠାରେ ନିମାପଡ଼ା ବ୍ଲକ ତରଫରୁ ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ସମୀର ରଞ୍ଜନ ଦାସ ଯୋଗଦେଇ 577 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଥିଲେ। ଭତ୍ତା ପାଇଥିବା ହିତାଧିକାରୀମାନେ ହେଲେ ବଡ଼ମାଛପୁର, ଶଗଡ଼ା, ବାମନାଳ, ସଲଙ୍ଗ, ଅରିଷଣ୍ଡ, ଧଳେଶ୍ୱର, ତମ୍ପାଳ ଗ୍ରାମ ପଞ୍ଚାୟତର। ଏହି ମେଳାରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଉପାଧ୍ୟକ୍ଷ ଅନୁସୂୟା ମହାନ୍ତି, ବିଡିଓ ବସନ୍ତ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, ବିଜେଡି ବ୍ଲକ ସଭାପତି ଅଶୋକ ସାହୁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଅଜୟ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
700 ଟଙ୍କା ଆମେ ଭତ୍ତା।
କୁଟୁ ସ୍ୱାଇଁ, ଶ୍ରୀମୁଖ। ବୈରାଗୀ ସ୍ୱାଇଁ, ପିତା କୁଟୁ ସ୍ୱାଇଁ, ଶ୍ରୀମୁଖ। ପ୍ରମୋଦ ପ୍ରଧାନ, ପିତା ବନମାଳୀ, ଶଗଡ଼ା। ପିତା ବଇଁଶୀଧର, ଶଗଡ଼ା। ମନୋରଞ୍ଜନ ନାୟକ, ପିତା ଗୋଲେଖ, ଶଗଡ଼ା।